ଆଜି ବୁଷ୍ଟର ଡୋଜ୍ ସଂକ୍ରାନ୍ତରେ ଯେଉଁ ଖବର ଆସିଛି, ସେ ତା ଉପରେ ମଧ୍ୟ ନଜର ପକାଇବା। ବୁଷ୍ଟର ଡୋଜ୍ ବାବଦରେ ଖବରଟି ଏହା ହେଉଛି ଯେ ବର୍ତ୍ତମାନ ସମୟରେ ପ୍ରାଇଭେଟରେ ଆପଣ ବୁଷ୍ଟର ଡୋଜ୍ ପାଇପାରିବେ। ପୂର୍ବରୁ ଯେଉଁଭଳି ଭାବରେ ବୁଷ୍ଟର ଡୋଜ୍ କେବଳ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ ଦିଆଯାଉଥିଲା ଏବଂ ଯାହାର ଦୁଇ ଡୋଜ୍ ଟିକା ପରେ ଆବଶ୍ୟକୀୟ ଅବଧି ହୋଇଯାଉଥିଲା, ଠିକ୍ ସେହି ସମୟରେ ଆପଣଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ସରକାର ପରାମର୍ଶ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ଏପ୍ରିଲ 10 ତାରିଖରୁ ଅର୍ଥାତ୍ ରବିବାର ଠାରୁ ପ୍ରାଇଭେଟରେ ଆପଣଙ୍କୁ ବୁଷ୍ଟର ଡୋଜ୍ ମିଳିବ, ଯେଉଁ ବୁଷ୍ଟର ଡୋଜ୍ ଟିକା ଆଭେଲେବୁଲ୍ ହେଇଛି ବା ଯାହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭାଲ ଦେଇଛନ୍ତି। ଓ କୋଭାକ୍ସିନ୍ କଥା କୁହାଯାଉ ବା କୋଭିସିଲ୍ଡ କଥା କୁହାଯାଉ, କୋଭାକ୍ସିନ୍ର ଦର କେତେ ରହିବ ତା ଉପରେ ନଜର ରହିଛି। କିନ୍ତୁ କୋଭିସିଲ୍ଡ ବାବଦରେ ଦର 600 ଟଙ୍କା ରହିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ସ୍ପଷ୍ଟ କରିସାରିଛନ୍ତି। 600 ଟଙ୍କା ଭିତରେ ଟ୍ୟାକ୍ସ ଇନକ୍ଲୁଡ୍ ଅଛି, କିନ୍ତୁ ଯେଉଁଠି ଆପଣ ନେବେ ସେଠି ଆପଣଙ୍କୁ ଟିକା ଦେବାର ପୁରା ପ୍ରକ୍ରିୟା ପାଇଁ ଯଦି ଉକ୍ତ ହସ୍ପିଟାଲ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜ କରିପାରେ। ତ ଏପ୍ରିଲ 10 ତାରିଖରୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ମିଳିବ। 18+ ସମସ୍ତେ, ଯେଉଁମାନଙ୍କର ଡବଲ ଡୋଜ୍ ଟିକା ନେବାର 9 ମାସ ହୋଇଯାଇଥିବ, ସେମାନେ ନେଇପାରିବେ ବୁଷ୍ଟର ଡୋଜ୍। ଏବଂ ବୁଷ୍ଟର ଡୋଜ୍ ନେବା କେତେ ଜରୁରୀ ତା ମଧ୍ୟ ସମସ୍ତଙ୍କୁ ବୁଝିବାର ଆବଶ୍ୟକତା ରହୁଛି, କାରଣ ଦେଶରେ ଗୋଟିଏ ନୂଆ ଭ୍ୟାରିଏଣ୍ଟକୁ ନେଇ ଚର୍ଚ୍ଚା କରାଯାଉଛି, ଏକ୍ସି ଭ୍ୟାରିଏଣ୍ଟ। ଏକ୍ସି ଭ୍ୟାରିଏଣ୍ଟ ଭାରତରେ ଚିହ୍ନଟ ହୋଇଛି କି ନାହିଁ, ଯଦିଓ ତା ଉପରେ ଦୁଇ ମତ ପ୍ରକାଶ ପାଇଥିଲା, କିନ୍ତୁ ବୁଷ୍ଟର ଡୋଜ୍ର ଆବଶ୍ୟକତା କେତେ ରହିଛି ସେ ଉପରେ ଡାକ୍ତର ସୁନୀଲ କୋଟାଙ୍କ ସହିତ ଆମେ ଚର୍ଚ୍ଚା କରିବା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୁଷ୍ଟର ଡୋଜ୍ର ଆବଶ୍ୟକତା ଆଜିର ଦିନରେ ପ୍ରକୃତରେ ରହୁଛି କି? ଆମେ ଯେତେବେଳେ ମାସ୍କ ବ୍ୟବହାରକୁ ମ୍ୟାଣ୍ଡେଟୋରୀ ନ କରି ଧୀରେ ଧୀରେ ତାକୁ ଦୂରେଇବା ପାଇଁ ଉଦ୍ୟମ କରୁଛେ ବା ଏ ସଂକ୍ରାନ୍ତରେ କିଛି ରାଜ୍ୟ ଘୋଷଣା ମଧ୍ୟ କରିଛନ୍ତି, ଠିକ୍ ସେତିକି ବେଳେ ବୁଷ୍ଟର ଡୋଜ୍କୁ ନେଇ ପଦକ୍ଷେପ ଏବଂ ପ୍ରାଇଭେଟରେ ବୁଷ୍ଟର ଡୋଜ୍ ମିଳିବାର ଏଇ ପୁରା ପ୍ରକ୍ରିୟାକୁ ଆପଣ କେଉଁଭଳି ଭାବରେ ବିଶ୍ଳେଷଣ କରିବେ? ଡାକ୍ତର କୋଟା, ଆପଣ ଶୁଣିପାରୁଛନ୍ତି? ଓକେ, ଡାକ୍ତର କୋଟା, ଗୋଟିଏ ମିନିଟ୍ରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରୁଛୁ, କାରଣ କିଛି ରାଜ୍ୟ ଏହା ପୂର୍ବରୁ ମାସ୍କ ବ୍ୟବହାର କରିବାକୁ ନେଇ ଯେଉଁ ମ୍ୟାଣ୍ଡେଟୋରୀ ରହିଥିଲା ତାକୁ ସେ ପ୍ରତିବନ୍ଧକକୁ ହଟାଇଥିଲେ, ଅପସନାଲ କରାଯାଉଥିଲା। ଆଉ ତାପରେ ଏକ୍ସପର୍ଟ ମାନେ ମଧ୍ୟ ସେମାନଙ୍କର ମତ ରଖୁଥିଲେ ଯେ କରୋନାର ଭୟାବହତା ସମ୍ପୂର୍ଣ୍ଣ ଭାବରେ ହଟି ନାହିଁ। ଆଉ ଠିକ୍ ସେତିକି ବେଳେ ମହାରାଷ୍ଟ୍ରରେ କରୋନାର ନୂଆ ଭ୍ୟାରିଏଣ୍ଟ XE ଚିହ୍ନଟ ହୋଇଥିବା କଥା କୁହାହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ଖଣ୍ଡନ ମଧ୍ୟ କରାଯାଇଥିଲା। ଡାକ୍ତର ସୁନୀଲ କୋଟା, ଆପଣଙ୍କଠୁ ଆମେ ବୁଝିବାକୁ ଚାହିଁବୁ ଯେ ଆଜିର ଦିନରେ ବୁଷ୍ଟର ଡୋଜ୍ର ଆବଶ୍ୟକତା କେତେ ରହିଛି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ସାରା ନାନା ଦେଶରେ ମାନେ ଯୋଉ ବୈଜ୍ଞାନିକ ତଥ୍ୟ ସାମ୍ନାକୁ ଆସି ପହଞ୍ଚିଛି ଯେ ନୂଆ ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ସହାୟକ ହେବା, ତା ଛଡା ଆମର ଯୋଉ ଭ୍ୟାକ୍ସିନ ଯୋଗୁ ଯୋଉ ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତିଟା ବିକଶିତ ହୁଏ, ତାହାର ଯଦି ଅବଧିଟା ବଢେଇବାର ଅଛି, ନିଶ୍ଚୟ ଆମେ ଏଇ ପ୍ରିକସନ ଅଥବା ବୁଷ୍ଟର ଡୋଜ ନେବା ଆବଶ୍ୟକ ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେହେତୁ ଆମେ ଦେଖୁଛେ ଚାଇନା କଥା କୁହନ୍ତୁ ଅଥବା ୟୁରୋପ ମହାଦେଶରେ ଅନ୍ୟାନ୍ୟ ଦେଶରେ ଯେହେତୁ କରୋନା ପୁଣି ମୁଣ୍ଡ ଟେକିଲାଣି, କିନ୍ତୁ ଗୋଟେ ତାଠୁ ପଜିଟିଭ ନ୍ୟୁଜ ମଧ୍ୟ ଆସୁଛି। ବିଶେଷ କରି ଯେହେତୁ ଚାଇନାରୁ ତ ଏତେ ତଥ୍ୟଟା ସାମ୍ନାକୁ ଆସେ ନାହିଁ, କିନ୍ତୁ ୟୁରୋପୀୟ ମହାଦେଶରେ ଯେତେକ ବି ଦେଶରେ ଦେଖନ୍ତୁ ସଂଖ୍ୟା କଥାଟା ଲୋକଲୋଚନକୁ ଆସୁଛି, କିନ୍ତୁ ହସ୍ପିଟାଲାଇଜେସନ କଥା କୁହନ୍ତୁ, ଗୁରୁତର କଥା କୁହନ୍ତୁ ଅଥବା ମୃତ୍ୟୁବରଣ କଥା ଏତେ ସାମ୍ନାକୁ ଆସୁନାହିଁ। ତେଣୁ କୋଉଠି ନା କୋଉଠି ଆମେ ନିଶ୍ଚୟ ଏହାର ଶ୍ରେୟ ଭ୍ୟାକ୍ସିନକୁ ଦେବା। ତେଣୁ ସେହି ପରିପ୍ରେକ୍ଷୀରେ ଯଦି ଆମେ ଭାରତରେ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକଙ୍କୁ କମ ସମୟ ମଧ୍ୟରେ ଯଦି ଭ୍ୟାକ୍ସିନର ସୁରକ୍ଷା ବଳରେ ସାମିଲ କରିପାରିବା, ତାହେଲେ ଗୋଟେ ତ ହଉଛି ଆମେ ସଂକ୍ରମଣର ଚେନକୁ କିଛି ମାତ୍ରାରେ ରୋକିପାରିବା ଏବଂ ସବୁଠାରୁ ଯୋଉ ପ୍ରଥମ ଆମର ଲକ୍ଷ୍ୟ ରହିଥିଲା ଯେ ଭୟାବହ ଧରଣର କୋଭିଡ-19ରେ ଲୋକେ ଆକ୍ରାନ୍ତ ନ ହୁଅନ୍ତୁ, ମାନେ ମୃତ୍ୟୁବରଣ ନ ହଉ, ଏବଂ ଯାହାଦ୍ୱାରା କି ଆମେ ଏଇ ସ୍ୱାଭାବିକ ଜୀବନ ଶୈଳୀ ମଧ୍ୟ ଅବଲମ୍ବନ କରିପାରିବା। ତେଣୁ ସେଇଟା ନିଶ୍ଚୟ ରୂପେ ବର୍ତ୍ତମାନ ଆବଶ୍ୟକ ରହିଛି ଆଜିର ସମୟରେ।
ସାର୍, ଆମେ ଦେଖୁଛୁ କିଛି ରାଜ୍ୟରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ ନ କରି ତାକୁ ପ୍ରତିହତ କରିବା ପାଇଁ ବା ସେ ପ୍ରତିବନ୍ଧକକୁ ହଟାଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି, ଆଉ ସେମ୍ ସମୟରେ ଆମେ ବୁଷ୍ଟର ଡୋଜ୍କୁ ନେଇ ଚର୍ଚ୍ଚା କରୁଛେ।
ଏଇଟା ନିଶ୍ଚୟ ଜଣେ ଡାକ୍ତର ହିସାବରେ ମୁଁ କହିବି ଏଇଟା ଏତେ ଗ୍ରହଣୀୟ ନୁହେଁ, କାରଣ ମୂଳଠାରୁ ଆମେ ଜାଣିଛେ ଯେ ଏହି ଯୋଉ ପଦକ୍ଷେପ ରହିଛି, ଯୋଉଥିରୁ କି ଆମେ ଯାହା ବ୍ୟବହାର କରି ଆମେ କରୋନା ଠାରୁ ନିଜକୁ ବଞ୍ଚେଇ ରଖିପାରିବା, ସବୁ ହଉଛି କମ୍ପ୍ଲିମେଣ୍ଟାରୀ ଏବଂ ଆଡିଟିଭ। ଆପଣ ଗୋଟିଏ ପଦକ୍ଷେପ ଗ୍ରହଣ କରି ଅନ୍ୟ ପଦକ୍ଷେପ ଗ୍ରହଣ ନ କଲା ମାନେ ଆପଣ ସମ୍ପୂର୍ଣ୍ଣ ସୁରକ୍ଷା ବଳରେ ଆସିବେ ନାହିଁ। ଏବଂ ପୂର୍ବ ସମୟରେ ବି ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ଲହଡି ଅଥବା ଦ୍ୱିତୀୟ ଲହଡି ଅଥବା ତୃତୀୟ ଲହଡି, ସରକାର ଯେତେବେଳେ ଅନୁରୋଧମୂଳକ ଯୋଉ ପଦକ୍ଷେପ ରହିছে ସେଇ ଯୋଉ ଚିନ୍ତାଧାରାରେ ରହିଥିଲେ, ସେତେବେଳେ ଲୋକେ କେହି ସ୍ୱତଃପ୍ରବୃତ୍ତ ନିୟମକୁ ପାଳନ କରୁନଥିଲେ। ଆମକୁ ବହୁ କ୍ଷେତ୍ରରେ ଦେଖିଛେ ଯେ ସରକାରଙ୍କ ତରଫରୁ ଏନଫୋର୍ସମେଣ୍ଟ କଲା ପରେ ଯାଇ ଆମେ ଦେଖିଛେ ଲୋକମାନେ ଏହି ନିୟମକୁ ପାଳନ କରିଛନ୍ତି। ଏବଂ ବାରମ୍ବାର ଦେଖ ଆପଣ ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଥା କୁହନ୍ତୁ, ଆମେରିକାନ CDC, ସମସ୍ତେ କହି ଆସିଛନ୍ତି ଯେ ଆମର ଭ୍ୟାକ୍ସିନ ନେବା ନିଶ୍ଚୟ, କିନ୍ତୁ ସଂକ୍ରମଣର ଚେନକୁ ରୋକିବା ଏବଂ ନିଜକୁ ମଧ୍ୟ ସୁରକ୍ଷିତ ରଖିବାକୁ ହେଲେ ବର୍ତ୍ତମାନ ସମୟରେ ଆମେ ଏଇ ନିୟମକୁ ନିଶ୍ଚୟ ରୂପେ ପାଳନ କରିବା ଦରକାର। ଏବଂ ଆପଣ ଯୋଉ କହିଲେ ଦିଲ୍ଲୀ ତଥା ମହାରାଷ୍ଟ୍ର, ଯୋଉଠିକି କିଛି ଦିନ ତଳେ ଆମେ ଦେଖିଲେ ଏଇ ନିୟମକୁ ମାନେ କୋହଳ କରାଯାଇଛି। ଓଡ଼ିଶାରେ ମଧ୍ୟ ପାଣ୍ଡେମିକ ଆକ୍ଟଟାକୁ ହଟେଇ ଦିଆଯାଇଛି ଏବଂ ଆମର ସମଗ୍ର ଭାରତ ସ୍ତରରେ ଯଦି ଦେଖିବା, ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ମଧ୍ୟ ସ୍ୱାଭାବିକ ହୋଇସାରିଛି। ତେଣୁ ଏହି ସମୟରେ ଆମେ ନିଶ୍ଚୟ ରୂପେ ନିଜକୁ ସୁରକ୍ଷିତ ରଖିବା, ନିଜ ଠାରୁ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ଏବଂ ଭ୍ୟାକ୍ସିନର ଏ ଯୋଉ ଭାଇରସର ସଂକ୍ରମଣ ଚେନ୍ଟାକୁ କେମିତି ରୋକିବା, ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚୟ ରୂପେ।
ଓକେ, ଆମେ ଆଶା କରିବା ବୁଷ୍ଟର ଡୋଜ୍ ସମସ୍ତେ ନେବେ। ଯେଉଁମାନେ ଏଲିଜିବଲ୍ ହୋଇସାରିଲେଣି, ମାସ୍କ ବ୍ୟବହାର କରିବେ, ନିଜକୁ ଏବଂ ପୁରା ସରାଉଣ୍ଡିଂ ଏବଂ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ରଖିବେ। ଧନ୍ୟବାଦ ଡାକ୍ତର କୋଟା, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।